ରୁଷ ଏବଂ ୟୁକ୍ରେନ ଯୁଦ୍ଧ ପରଠାରୁ ଭାରତକୁ ବଡ଼ ସ୍ତରରେ ବିଭିନ୍ନ କ୍ଷେତ୍ରରେ ଫାଇଦା ହେଉଛି। ଖାସ କରି ରୁଷଠାରୁ କମ୍ ଦାମରେ ଭାରତ ତେଲ କିଣିବାରେ। ଭାରତ ରୁଷଠାରୁ କମ୍ ଦାମରେ ତେଲ କିଣି ଅନ୍ୟ ଦେଶକୁ ଅଧିକ ଦରରେ ବିକ୍ରି କରୁଛି। ଭାରତ ରୁଷଠାରୁ ରୁପିସ୍ ବଦଳରେ ଅସଂଶୋଧିତ ତୈଳ ନେଉଥିଲା। ଆମେରିକା ପ୍ରତିବନ୍ଧକ ଲଗାଇବା କାରଣରୁ ଭାରତ ଏପରି କରିବାକୁ ବାଧ୍ୟ ହେଉଥିଲା। ଏବେ ରୁଷର ଚାପରେ ଭାରତର ରିଫାଇନାରୀ ସଂସ୍ଥା କିଛି ପେମେଣ୍ଟ ଚୀନୀ ମୁଦ୍ରାରେ କରିବା ଆରମ୍ଭ କରିଛନ୍ତି। ଏହା ଦେଖି ଚୀନ କିନ୍ତୁ ବେଶ୍ ଖୁସି ହୋଇଛି। ପଶ୍ଚିମ ଦେଶର ପ୍ରତିବନ୍ଧକ କାରଣରୁ ରୁଷ ଏବଂ ଭାରତକୁ ପେମେଣ୍ଟର ବିକଳ୍ପ ଖୋଜିବାକୁ ପଡ଼ିଥିଲା। ଆଉ ଏବେ ୟୁଏନ୍ରେ ଉଭୟ ଦେଶ ମଧ୍ୟରେ ପେମେଣ୍ଟ କରାଯାଇଥିବା ଦେଖି ଖୁସିରେ ଗଦଗଦ ହୋଇଯାଇଛି ଚୀନ। ଚୀନର ମୁଖ୍ୟ ଖବରକାଗଜ ଗ୍ଲୋବାଲ ଟାଇମ୍ସ ମୁତାବିକ ଭାରତର ଏହି ଷ୍ଟେପ୍ ଡଲାରକୁ ଖତମ କରିବା ପାଇଁ ଉଠାଯାଇଛି। ବିଶ୍ୱ ବଜାରରେ ଡଲାର ଚାହିଦା କେତେ, ତାହା ତ ଆପଣମାନେ ବେଶ ଭଲ ଭାବରେ ହିଁ ଜାଣିଥିବେ। ବିଶ୍ୱ ବଜାରରେ ଲେଣଦେଣ ଡଲାରରେ ହିଁ ହୋଇଥାଏ। ଏହା ସହିତ ୟୁଏନ୍ର ବଢ଼ୁଥିବା ଅନ୍ତରାଷ୍ଟ୍ରୀୟ କରେନ୍ସିର ତାରିଫ ମଧ୍ୟ କରିଛି ଭାରତ। ଚୀନ ବିଶେଷଜ୍ଞ କହିଛନ୍ତି କି ଭାରତର ପେମେଣ୍ଟରୁ ୟୁଏନ୍ର ଅନ୍ତରାଷ୍ଟ୍ରୀୟ କରେନ୍ସି ବୃଦ୍ଧି ପାଇବ। ଏହା ବ୍ୟତୀତ ଗ୍ଲୋବାଲ ଟାଇମ୍ସ ଅନୁସନ୍ଧାନ କେନ୍ଦ୍ର ଫର୍ ଡିଜିଟାଲ ଇକୋନୋମିକ୍ସ ଏବଂ ଫାଇନାନ୍ସିଆଲ ଇନୋଭେସନର ନିର୍ଦ୍ଦେଶକ ପ୍ଲାନ୍ ହେଲେନି ଏ ସମ୍ପର୍କରେ ଦେଇଥିବା ଏକ ବୟାନକୁ ଉପସ୍ଥାପନା କରି କହିଛନ୍ତି କି ଭାରତର ଏହି ଷ୍ଟେପ୍ ୟୁଏନ୍ର ଅନ୍ତରାଷ୍ଟ୍ରୀୟ ପ୍ରଭାବ ଏବଂ ବିଶ୍ୱ ବଜାରରେ ଏହାର ଭାଗିଦାରୀ ବଢ଼ିବ। ୟୁହାନ ୟୁନିଭର୍ସିଟି ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ଫାଇନାନ୍ସିଆଲ ଏବଂ ସିକ୍ୟୁରିଟି ଇନଷ୍ଟିଟ୍ୟୁଟ୍ର ନିର୍ଦ୍ଦେଶକ କହିଛନ୍ତି କି ଭାରତର ଏହି ମହତ୍ତ୍ୱପୂର୍ଣ୍ଣ ଷ୍ଟେପ୍ ଚୀନ, ଭାରତ ଏବଂ ରୁଷ ମଧ୍ୟରେ ଡି ଡଲାରୀକରଣକୁ ବଢ଼ାଇବ। ତେବେ ବୈଷୟିକ ସ୍ତରରେ ବଦଳୁଥିବା ରାଜନୀତିକୁ ଦେଖିଲେ ଭାରତ ଦେଖି ଚାହିଁ ଅନେକ ବୁଝି ବିଚାରି ବିଭିନ୍ନ କ୍ଷେତ୍ରରେ ପାଦ ବଢ଼ାଉଥିବା କୁହାଯାଉଛି। ଖାସ କରି ରୁଷ ୟୁକ୍ରେନ ଯୁଦ୍ଧ ପରଠାରୁ ଭାରତର ଖାସ୍ ଧ୍ୟାନ ଏହି କଥା ଉପରେ ରହିଛି କି ରୁଷ ଭାରତର ବନ୍ଧୁତା ଯେପରି କୌଣସି କାରଣରୁ ପ୍ରଭାବିତ ନ ହେଉ ବୋଲି। ଏହା ସହିତ ଚୀନ ଏବଂ ଆମେରିକା ମଧ୍ୟରେ କୌଣସି ବିବାଦ ନ ଉପୁଜୁ ବୋଲି। ଏଠାରେ ପ୍ରଶ୍ନ ଉଠେ, ଚୀନ ସବୁବେଳେ ଭାରତର ଖିଲାପରେ ହିଁ ରହିଥାଏ। ତେବେ ଭାରତ ଏପରି କାହିଁକି କରିଲା? କାହିଁକି ଚୀନ ମୁଦ୍ରାରେ ପେମେଣ୍ଟ ବ୍ୟବସ୍ଥା ଆରମ୍ଭ କରିଲା? ତେବେ ଅନୁମେୟ କି ରୁଷ ଉପରେ ପଶ୍ଚିମ ଦେଶ ଅନେକ ପ୍ରତିବନ୍ଧକ ଲଗାଇଛି, ଯାହା ଫଳରେ ଭାରତ ରିଫାଇନାରୀ କମ୍ପାନୀ ପେମେଣ୍ଟ ଡଲାର ପରିବର୍ତ୍ତେ ଚୀନ ମୁଦ୍ରାରେ କରିଛନ୍ତି। ରୁଷ ପ୍ରଥମରୁ ହିଁ ଭାରତକୁ ଚୀନ ମୁଦ୍ରାରେ ପେମେଣ୍ଟ କରିବା ଆବଶ୍ୟକ ବୋଲି କହି ଆସୁଥିଲା। ରୁଷ ବାରମ୍ବାର ଭାରତକୁ ଯେତେବେଳେ ଅନୁରୋଧ କରିବାକୁ ଲାଗିଲା, ସେତେବେଳେ ଭାରତ ବାଧ୍ୟ ହୋଇ ରୁଷର କଥାକୁ ମାନିବା ପାଇଁ ରାଜି ହେଲେ। ଭାରତର ନୀତି କିନ୍ତୁ ଚୀନକୁ ନେଇ ତିଳେ ମାତ୍ରେ ବି ବଦଳି ନାହିଁ। ୟୁଏନ୍ର ପେମେଣ୍ଟ କରୁଥିବା ଭାରତୀୟ କମ୍ପାନୀ ମଧ୍ୟରେ ରହିଛନ୍ତି Reliance industry limited, Nayara energy, HPCL, Mittal energy limited ଆଦି କମ୍ପାନୀ ସାମିଲ ରହିଛି। ୟୁଏନ୍ରେ ପେମେଣ୍ଟ କରିବାର ସବୁଠୁ ବଡ଼ କାରଣ ବ୍ୟାଙ୍କିଂ ଡଲାରରେ ଟ୍ରେଡ୍ ସେଟେଲ୍ ଠିକ୍ ଭାବରେ କରିନପାରିବା। ତେଣୁ କିଛି ରିଫାଇନାରୀ ସଂସ୍ଥା ୟୁଏନ୍ ଭଳି ଅନ୍ୟ କରେନ୍ସିରେ ବି ପେମେଣ୍ଟ କରୁଥିବାର ଦେଖିବାକୁ ମିଳୁଛି। ଭାରତୀୟ ତେଲ ରିଫାଇନାରୀ ଅସଂଶୋଧିତ ତୈଳର ପେମେଣ୍ଟ କରିବା ପାଇଁ ସଂଯୁକ୍ତ ଆରବ ରାଷ୍ଟ୍ର, ଦିରମ, ରୁବଲ ଏବଂ ରୁପେ ପରି ବିଭିନ୍ନ ମୁଦ୍ରାର ଖୋଜ କରୁଛନ୍ତି। ଭାରତ ରୁଷୀ ସମୁଦ୍ରୀ ତେଲର ବଡ଼ ଗ୍ରାହକ ରୂପେ ବର୍ତ୍ତମାନ ସମୟରେ ଉଭା ହୋଇଛି। ଜୁନ୍ ମାସ ମଧ୍ୟରେ ଭାରତ ରୁଷଠାରୁ ସବୁଠୁ ଅଧିକ ତେଲ ମଧ୍ୟ କିଣିଛି, ଆଉ ଯାହାଦ୍ୱାରା ଭାରତୀୟ ତେଲ କମ୍ପାନୀଗୁଡ଼ିକୁ ଅଧିକ ଫାଇଦା ମଧ୍ୟ ହେଉଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।